ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗତ କିଛି ଦିନ ଧରିକି ଆମେ ଯଦି ଦେଖି ଆସିବା, ଏଇ 2-3 ଦିନର ଖବର ଯେତେବେଳେ ସାମ୍ନାକୁ ଆସିଲା, ବିଶେଷ କରିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭିନ୍ନ ଶାଖା ଆଗରେ ଲୋକମାନଙ୍କର ଗହଳି ଜମିଥିଲା ଏବଂ ଗହଳି ପଛର ଉଦ୍ଦେଶ୍ୟ ଥିଲା 2000 ଟଙ୍କିଆ ନୋଟ୍ 10 ଖଣ୍ଡ ଗୋଟିଏ ଥରରେ ବଦଳାଇବା ପାଇଁ ସୁଯୋଗ ରହିଥିଲା ଜଣଙ୍କୁ। ତେଣୁ 10 ଖଣ୍ଡ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସେମାନେ ଛିଡ଼ା ହେଇଥିଲେ। କିନ୍ତୁ ସେ ଟଙ୍କା ସେମାନଙ୍କର ନଥିଲା, ଆଉ କାହାର ଟଙ୍କାକୁ ସେମାନେ କମିଶନ ଭିତ୍ତିରେ ଅର୍ଥାତ୍ କିଛି ପାଉଣା ନେଇକି ତାକୁ ବଦଳ କରିବା ପାଇଁ ସେମାନେ ଠିଆ ହେଇଥିଲେ। ଲମ୍ବା ସମୟ ଧରିକି ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ତାପରେ EOW ଏବଂ ED ପକ୍ଷରୁ ସେଠି ପଚରାଉଚରା କରାଗଲା ଲୋକଙ୍କୁ। କିନ୍ତୁ ଆଜି ସେ ଚିତ୍ର ଟିକେ ବଦଳି ଯାଇଛି। ଆଜି ସେଭଳି ଗହଳି ନାହିଁ କି ସେଇ ଲୋକମାନେ ନାହାନ୍ତି ଯେଉଁ ଲୋକମାନେ ଗତକାଲି ପର୍ଯ୍ୟନ୍ତ ମଧ୍ୟ କହୁଥିଲେ ଯେ ସେମାନେ ପାଉଥିବା ଟଙ୍କାକୁ ରଖିଥିଲେ, ଭୁଲି ଯାଇଥିଲେ ଦେବାକୁ, ଜାଣିପାରିନଥିଲେ, ଆଜି ଆଣିକି ସୁଯୋଗ ମିଳିଛି ତେଣୁ ଠିଆ ହେଇଛନ୍ତି ଦେବା ପାଇଁ। କିଛି ଲୋକ ତ ସିଧାସଳଖ କହୁଥିଲେ ଯେ ଆମେ କିଛି ଟଙ୍କା ପାଉଣା ବା ପାରିଶ୍ରମିକ ପାଇଁ ଏଭଳି ଭାବେ ଠିଆ ହେଇଛୁ, କାହାର ଟଙ୍କା ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଲୋକମାନେ ଠିଆ ହେଇଥିଲେ ସେ ଲୋକମାନେ କାହିଁକି ନାହାନ୍ତି? ଆମେ ତାର ଟିକେ ଅନୁସନ୍ଧାନ କରିବାକୁ ଯେତେବେଳେ ବାହାରିଲୁ, ଏକଥା ଜାଣିବାକୁ ପାଇଲୁ ଯେ ଯେଉଁ ଦଲାଲ ସେମାନଙ୍କୁ ଟଙ୍କା ପହଞ୍ଚେଇ ଦେଉଥିଲେ ସିଏ ଆଜି ସେ ଟଙ୍କା ଦେଇନାହାନ୍ତି। ଆ ପଛର ଉଦ୍ଦେଶ୍ୟ ବହୁତ ଭାବରେ ସ୍ପଷ୍ଟ ଯେ ଯେହେତୁ EOW ଆଉ ED ତନାଘନା ଆରମ୍ଭ କରିଛି, ତେଣୁ କାଳେ ସେମାନଙ୍କର ଉତ୍ସ ପର୍ଯ୍ୟନ୍ତ ଟଙ୍କା ଯେଉଁଠୁ ଆସୁଛି ସେ ପର୍ଯ୍ୟନ୍ତ ସେମାନେ ପହଞ୍ଚି ଯାଇପାରନ୍ତି, କଳାଧନର ସନ୍ଧାନ ହେଇଯାଇପାରେ। ତେଣୁ ସେଥିପାଇଁ ବୋଧହୁଏ ଆଜି ଏଭଳି ଶୂନ୍ୟ ବା ଚିତ୍ର ଦେଖିବାକୁ ମିଳିଛି, ବହୁତ ଲୋକ ସେଠି ଟଙ୍କା ବଦଳ କରିବାକୁ ଠିଆ ହେଇନାହାନ୍ତି। ଏହାକୁ ନେଇ ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଏଇ ଘଟଣାକୁ ଦେଖିବା ଓ ଆଜି ପର୍ଯ୍ୟନ୍ତ ଘଟିଥିବା ଘଟଣାର ଯଦି ସିକ୍ୱେନ୍ସ କରିବା, ଯେଉଁଭଳି ଭାବେ ପ୍ରାଥମିକ ଭାବେ ଆମକୁ ହଠାତ୍ ଆଶ୍ଚର୍ଯ୍ୟ ଲାଗିଲା ଯେ RBI ସାମ୍ନାରେ ଏତେ ମାତ୍ରାରେ ଲମ୍ବା ଲାଇନ୍ କାହିଁକି, ଆମେ ଯେତେବେଳେ ତାକୁ ପଚାରିବାକୁ ଚେଷ୍ଟା କଲୁ, ଜାଣିବାକୁ ଚେଷ୍ଟା କଲୁ, ଲୋକଙ୍କଠାରୁ ଉତ୍ତର ମିଳିଲା ଯେ ଆମ ପାଖରେ ଟଙ୍କା ରହିଯାଇଥିଲା, ଆମେ ଭୁଲି ଯାଇଥିଲୁ, ଜାଣିପାରିନଥିଲୁ ଏବଂ ଏକ୍ସଚେଞ୍ଜ ବା ବଦଳ କରିବା ପାଇଁ ଆସିଛୁ, ତେଣୁ ସେଇଥିପାଇଁ ଠିଆ ହେଇଛୁ। କିନ୍ତୁ ଯେଉଁ ଲୋକମାନେ ଠିଆ ହେଇଥିଲେ ସେମାନଙ୍କ ପାଖରେ ଯେ 10 ଖଣ୍ଡ 2000 ଟଙ୍କିଆ ନୋଟ୍ ଏଭଳି ବଦଳ ପାଇଁ ଥାଇପାରେ, ଏକଥା କେଉଁଠି ନା କେଉଁଠି ସନ୍ଦେହ ଭିତରକୁ ଆସିଲା। ଗୋଟେ ସ୍ୱାଭାବିକତା ସ୍ଥିତି ଆମ ପାଖରେ ପହଞ୍ଚିଲା ନାହିଁ। ଲଗାତାର ଭାବେ ଯେତେବେଳେ ସେ ଖବରକୁ ଆମେ ଦେଖିଲୁ, ସେ ଘଟଣାକୁ ଆମେ ଅନୁସନ୍ଧାନ କରିବାକୁ ଆରମ୍ଭ କଲୁ, ଜଣାପଡ଼ିଲା ଯେ କିଛି ଲୋକ ଲଗାତାର ଭାବେ ପ୍ରତ୍ୟେକ ଦିନ ଆସୁଛନ୍ତି ଏଇଭଳି ଭାବେ 2000 ଟଙ୍କିଆ ନୋଟ୍ ବଦଳ କରିବା ପାଇଁ। ଏବଂ ଆଉ ଟିକେ ଆଗକୁ ଯେତେବେଳେ ଆମେ ପଚରା ଉଚରା କଲୁ, ଏକଥା ଜଣାପଡ଼ିଲା ଓ ସ୍ପଷ୍ଟ ଭାବେ କ୍ୟାମେରାରେ ମଧ୍ୟ ସେମାନେ କହିଲେ ଯେ କିଛି ପାରିଶ୍ରମିକ ନେଇକି ସେମାନେ ଟଙ୍କା ବଦଳ କରିବା ପାଇଁ ଠିଆ ହେଇଛନ୍ତି, କାହାର ଟଙ୍କା ସେମାନେ ଜାଣିନାହାନ୍ତି। ଆଉ ଏ ଖବର ଯେତେବେଳେ ପ୍ରସାରଣ ହେଲା, EOW EDର ତନାଘନା, ତାପରେ ଆଜି ଯେଉଁ ଚିତ୍ର ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଭିନ୍ନ, ସେ ଲୋକମାନେ ଆଉ ନାହାନ୍ତି। ଏଠି କଥା ଉଠୁଛି ଯେ ବର୍ତ୍ତମାନ ଅନୁସନ୍ଧାନ ବା ଯେଉଁ ED ଆଉ EOWର ତଦନ୍ତ ରହିଥିଲା ବା ଯେଉଁ ପ୍ରକାର ସେମାନେ ପ୍ରୟାସ କରିଥିଲେ, ସେ ଉତ୍ସ ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି ନା କ୍ଷୀଣ ଭଳି ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ED ଏବଂ EOW ପକ୍ଷରୁ ଯେଉଁ ତନାଘନା ଶବ୍ଦଟା ଆମେ ବ୍ୟବହାର କରୁଛେ, ବାସ୍ତବରେ ସେମାନେ କାହିଁକି ମୋର ଧାରଣା ହୋଇଛି ସେମାନେ ତନାଘନା ହିଁ କରୁନାହାନ୍ତି। କାହିଁକି ନା ଯେଉଁମାନେ ତାଙ୍କୁ ପଠାଉଛନ୍ତି ସେମାନେ ମଧ୍ୟ ସେମାନଙ୍କ ଯେଉଁ ଏଇ ଯେଉଁ ନୋଟ୍ ବଦଳ କରିବା ପାଇଁ ଯେଉଁ ପରିବର୍ତ୍ତନ କରିବା ପାଇଁ କି ଯେଉଁ ନିୟମ କାନୁନ ପ୍ରଣୟନ କରିଥିଲେ, ସେଥିରେ ସେମାନେ ଏଭଳି ଭାବରେ କରିଛନ୍ତି ଯେଉଁଟାକି କେବେ ହେଲେ କଳାଧନକୁ ନିରୁତ୍ସାହିତ କରାଯିବ ନାହିଁ। ଆପଣ ମନେ ଥିବ ଯେତେବେଳେ ଡିମନିଟାଇଜେସନ୍ କରାଯାଇଥିଲା ସେତେବେଳେ 2000 ଟଙ୍କା ନୋଟ୍ ସେତେବେଳକୁ ଦିଆଯାଇଥିଲା, ଯାହାଫଳରେ କି ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ତାଙ୍କର ଟଙ୍କାଟାକୁ ସେମାନେ ବଦଳେଇ ଦେଇପାରିଲେ। ତେଣୁ ସେମାନଙ୍କ ଯେଉଁ ପ୍ରୋଟେକ୍ସନ୍ ବୋଲି ଭାବୁଥିଲେ ତାଙ୍କ ଟଙ୍କାଟା ହଜିଗଲା ନାହିଁ, ସେଭଳି ଏକ ମାନସିକତାରେ ପ୍ରଥମେ ରହିଯାଇଥିଲେ। ସେତେବେଳେ ମଧ୍ୟ ମୁଁ ଅନେକ ସମୟରେ କହିଥିଲି ଯେ ଯଦି ଆପଣଙ୍କର କଳାଧନକୁ ନିରୁତ୍ସାହିତ କରିବା ପାଇଁକି ଯଦି ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, 2000 ନୋଟ୍ କାହିଁକି? ତେଣୁ ସେତେବେଳେ ମଧ୍ୟ ଆମେ ସମସ୍ତେ ପ୍ରାୟ ଜାଣିଥିଲେ ଯେ ଦିନ ଆସିବ ଯେତେବେଳେ 2000 ଟଙ୍କା ନୋଟ୍ ଆଉ ଚଳିବ ନାହିଁ, ସେ ଅଚଳ କରିଦିଆଯିବ। ଖୁସିର କଥା ଯେ ସେ 2000 ନୋଟ୍ଟା ବହୁତ ବିଳମ୍ବ ହେଲେ ମଧ୍ୟ ସେଇଟାକୁ ମଧ୍ୟ ସେଇଟା ଗୋଟେ କରାଯାଇଛି, ତାକୁ ଆପଣ ବଦଳ କରିବା ପାଇଁ, କାରଣ ବର୍ତ୍ତମାନ ସର୍କୁଲେସନ୍ ହେବ ନାହିଁ ଆଉ, ଯଦିଓ ସେଇଟାର ଗୋଟେ ଲିଗାଲ ଟେଣ୍ଡର ଭାବରେ ତାର ନିଜର ପ୍ରତିଷ୍ଠା ରହିଛି। ତାର ମାନେ ହେଉଛି 2000 ଟଙ୍କା ନୋଟ୍ ଯାହା ପାଖରେ ଅଛି ସେଇଟାକୁ ପୁରା ବାଜ୍ୟାପ୍ତି କରିଦିଆଯାଉ ନାହିଁ, ଲୋକମାନେ ତାକୁ ବଦଳ କରିବା ସୁବିଧା ଅଛି। ଏଇ ଯେଉଁ ସୁବିଧା କଥା କୁହାଗଲା, ଆପଣ ମନେ ଥିବ ଯେ ବ୍ୟାଙ୍କମାନଙ୍କ ମାଧ୍ୟମରେ ଲୋକମାନେ ତାଙ୍କର ବଦଳେଇକରି ଟଙ୍କା ନେଲେ।
ମୁଁ ଜାଣିପାରୁନାହିଁ ଏକଥା, ସେମାନେ ଯଦି କରୁଥିଲେ କାହିଁକି କଲେ ନାହିଁ ଯେ ଯିଏ ଟଙ୍କା କରିବେ ତାଙ୍କ ଆକାଉଣ୍ଟକୁ ସିଧା ଯିବ, ଆକାଉଣ୍ଟରୁ ସେମାନେ ATM ଥ୍ରୁରେ ନେଇପାରିବେ ବା ସେମାନଙ୍କର ଜିନିଷପତ୍ର ଅନଲାଇନରେ କିଣିପାରିବେ କିମ୍ବା ସେ ଟଙ୍କାଟାକୁ ପୁଣି ଆଉଥରେ ବ୍ୟବହାର କରିବା ପାଇଁ ଅସୁବିଧା ନଥିଲା। କାରଣ ବର୍ତ୍ତମାନ ଆମ ଦେଶରେ ମୁଦ୍ରା ଯେମିତି ଭାବରେ ପ୍ରଚଳନକୁ ନିରୁତ୍ସାହିତ କରାଯାଉଛି ଏବଂ ଅନଲାଇନ୍ ବା ଆପଣଙ୍କର ଡିଜିଟାଲ ପେମେଣ୍ଟ ପାଇଁ ଯେତିକି ବ୍ୟବସ୍ଥା କରାଯାଉଛି ଏବଂ ସେଇଟା ଗୋଟେ ପରୀକ୍ଷା ନିରୀକ୍ଷା ବି ହେଇପାରିଥାନ୍ତା ଗୋଟେ ଭଲ ଭାବରେ, ଏବଂ ଭାରତବର୍ଷ ମଧ୍ୟ ଦେଖେଇ ଦେଇପାରିଥାନ୍ତା ସମଗ୍ର ବିଶ୍ୱ ଆଗରେ ଯେ ସେମାନେ ମଧ୍ୟ ଡିଜିଟାଲି କେତେ ମାତ୍ରାରେ ଷ୍ଟ୍ରଙ୍ଗ ଏବଂ କେତେ ଭାବରେ ସେମାନେ କେମିତି କାମ କରିପାରୁଛନ୍ତି। ସେମିତି ନ କରିକିରି ଏଇ ଯେଉଁ ନିୟମ ଗୁଡ଼ିକ ଯେଉଁ କରାଗଲା, ଆପଣ ଦେଖିଥିବେ କାଲି RD ସେ କଥା ବାରମ୍ବାର ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ଯାହା ନିର୍ଦ୍ଦେଶ ଅଛି ସେମାନେ ସେ ଅନୁସାରେ କାମ କରୁଛନ୍ତି।
ଏଇଠି ଯେଉଁ କଥାଟି ଆପଣ କହିଲେ, ସେ ଯେଉଁ ଗାଇଡଲାଇନ୍ସ ଆସିଛି, ଯେଉଁ ନିୟମ କରାଯାଇଛି, ଏଥିପାଇଁ ଟିକେ ସନ୍ଦେହ ଭିତରକୁ ଆସୁଛି। ଅନ୍ତତଃ ଆମେ ଡିଣ୍ଡିମ ପିଟୁଛେ ଯେ ବିଗତ କିଛି ବର୍ଷ ଧରି ଜନଧନ ଆକାଉଣ୍ଟ ଯେଉଁ କରାଯାଉଛି, ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟ ହେଇସାରିଛି। ଯଦି ପ୍ରତ୍ୟେକ ଲୋକଙ୍କର ଆକାଉଣ୍ଟ ହେଇସାରିଛି, ତାହେଲେ RBIର ଏ ଏକ୍ସଚେଞ୍ଜ ପଦ୍ଧତିରେ ସିଧାସଳଖ ଆକାଉଣ୍ଟକୁ କାହିଁକି ଟଙ୍କା ଯିବା ପାଇଁ ବ୍ୟବସ୍ଥା କରାଗଲା ନାହିଁ? କାହିଁକି ଏଇଭଳି ଭାବେ ଟଙ୍କା ବିନିମୟରେ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଗଲା? ଏଇଥିପାଇଁ ଏ କଥା କୁହାଯାଉଛି, କାରଣ ଯେଉଁ ଗୋଟିଏ ଜଣେ ବ୍ୟକ୍ତି ଯଦି ଏକ୍ସଚେଞ୍ଜ ପାଇଁ ଆସୁଛନ୍ତି, ତାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଏକ୍ସଚେଞ୍ଜ ହେଉଛି ତାର ଅନ୍ତତଃ ଗୋଟିଏ ହିସାବ ରହିପାରିଥାନ୍ତା।
ହିସାବ ରହିପାରିଥାନ୍ତା।
ଆମ ସହିତ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଘଟଣାକୁ ଯଦି ଦେଖିବା, ଆପଣଙ୍କୁ ଲାଗୁଛି ଗୋଟେ ପଲିସିରେ କୋଉଠି ନା କୋଉଠି ତ୍ରୁଟି ରହିଗଲା, ଯୋଉଥିପାଇଁ ଏଭଳି ଏକ ସ୍ଥିତି କେବଳ ଭୁବନେଶ୍ୱର ନୁହେଁ, 19ଟି ଯାକ RBI ଶାଖାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି?
ଦେଖନ୍ତୁ, ପ୍ରଥମେ ଯଦି 2000 ଟଙ୍କିଆ ବ୍ୟାକଗ୍ରାଉଣ୍ଡକୁ ଯିବା, ଏଇଟା ଗୋଟେ ଏଭଳି ସମୟରେ ଇସ୍ୟୁ କରାଯାଇଥିଲା ଯେଉଁଠି ଇମିଡ଼ିଏଟଲି ଗୋଟେ ଆକ୍ଚୁଆଲ କ୍ରାଇସିସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଇସ୍ୟୁ କରାଯାଇଥିଲା। ସେଭଳି ସମୟରେ ହଠାତ୍ ଗୁଡ଼ାଏ ନୋଟ୍ ମାର୍କେଟକୁ ଛାଡ଼ିବାର ଅଛି। ତେଣୁ ମୁଁ ଭାବେ 2000 ନୋଟ୍ଟା ଯେତେବେଳେ ଇସ୍ୟୁ କରାହେଇଥିଲା, ଗୋଟେ ଟେମ୍ପୋରାରୀ ମୋଟିଭରେ ଇସ୍ୟୁ କରାହେଇଥିଲା। ସେଟା କେବେ ଗୋଟେ ପରମାନେଣ୍ଟ ଇଏ ନଥିଲା। ଲୋକ ଭାବୁଥିବେ ଗୋଟେ ଆକ୍ଚୁଆଲ 500 ଟଙ୍କା, 1000 ଟଙ୍କିଆ ହଟେଇ ଗୋଟେ 2000 ଟଙ୍କା ନୋଟ୍ ଆସିଲା ହଠାତ୍। କିନ୍ତୁ ତାପରେ ବର୍ତ୍ତମାନ କଥା ହେଉଛି, ନିଶ୍ଚିନ୍ତ ରୂପେ ଆପଣ ଯେଉଁ କଥା କହିଲେ ଯେ ଗୋଟେ ଫ୍ଲ ଏଇଆ ରହୁଛି ଯେ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛେ ଯେ ଜନଧନ ଆକାଉଣ୍ଟ ବହୁତ ଲୋକରେ ପହଞ୍ଚି ସାରିଛି ବହୁତ ଲୋକଙ୍କ ପାଖରେ, କିନ୍ତୁ ୟାର ଇଣ୍ଟେନସନଟା ଏଇଆ ଥିବ ଯେ ଏକ୍ସଚେଞ୍ଜ ନୋଟ୍ ପାଇଁ ସେମାନେ ରଖିଥିବେ, ଯେଉଁମାନେ ଗାଁ ଗହଳିରେ ସାଧାରଣ ଲୋକ, ସେମାନେ କାଳେ ହଇରାଣ ହେବେ, ବ୍ୟାଙ୍କ ଶାଖା ଆଜିକାଲି ସବୁ ଜାଗାରେ ନାହିଁ, ହେଇନି, ତେଣୁ କେମିତି ସେମାନଙ୍କ ପାଇଁ ସୁବିଧା ପାଇଁ ଗୋଟେ ଏକ୍ସଚେଞ୍ଜ ଫାସିଲିଟି ରଖାହେଇଥିଲା। କିନ୍ତୁ ସେ ସୁବିଧାଟା ଗୋଟେ ଆକ୍ଚୁଆଲ ଗଳାବାଟ ହେଇଗଲା। ଯେଉଁମାନେ ଆକ୍ଚୁଆଲ କଳାଧନ ରଖୁଛନ୍ତି, ମହଜୁଦକାରୀ, ସେମାନଙ୍କ ପାଇଁ ଏଇଟା ଗୋଟେ ଗଳାବାଟ ହେଇଗଲା। ତେଣୁକରି ଇମିଡ଼ିଏଟଲି ୟାକୁ ଇଣ୍ଟରଫିୟର କରି ଏଭଳି କରିବା କଥା ଯେ ଯେଉଁମାନଙ୍କ ପାଖରେ ସପୋଜ ଫିଜିକାଲି ନୋଟ୍ ରହିଯାଇଛି, ଏବଂ ମୁଁ ଜାଣିବାରେ ଯେତିକି ଦିନ ହେଲା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲ ଆନାଉନ୍ସ କଲାଣି 3 ମାସ, 3 ମାସ ଭିତରେ କୌଣସି ନୋଟ୍ କାହା ପାଖରେ ରହିବା କଥା ନୁହେଁ। ତଥାପି ଯେଉଁମାନେ ପ୍ରକୃତରେ ତାଙ୍କର ହାର୍ଡ ଆର୍ନ ମନିରୁ ଇନକମ୍ କରୁଛନ୍ତି, ତଥାପି ଯଦି ରହିଯାଇଛି, ଯେ ଗୋଟେ ସୁଚାରୁ ରୂପେ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବାର ଗୋଟେ ବ୍ୟବସ୍ଥା। ସପୋଜ ଧରିନିଅନ୍ତୁ ଜଣେ ଲୋକ ଆକାଉଣ୍ଟଟେ ଖୋଲିବା ପାଇଁ ଯେତେ ଯେତେ ତାକୁ ସୁବିଧା କରାଯାଇପାରିବ, ମନେକର ଦରକାର ପଡ଼ିଲେ ଯେ କେଉଁ ବ୍ୟାଙ୍କ ଶାଖାରେ ମଧ୍ୟ ସେମାନେ ଲୋକଙ୍କଠୁ ନିଜେ ଫିଲ୍ଅପ୍ କରି, ନିଜେ ଦରଖାସ୍ତ କଲେକ୍ସନ୍ କରି ଏସବୁ କାମ କରିପାରିବେ। ତଥାପି ଆମେ କହୁଛେ ଯେ ଜନଧନ ଆକାଉଣ୍ଟ ଯେତେ ହେଇଗଲା ସତ୍ତ୍ୱେ ମଧ୍ୟ ଏମିତି ବି କିଛି ଜାଗା ଥିବ ଯେଉଁ ପକେଟରେ ମୁଁ ବି ଆଡ଼ମିଟ୍ କରୁଛି, କିନ୍ତୁ କେତେ ଜଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଥିବ, ସେଇଟା ବି ଗୋଟେ କୋଶ୍ଚିନ୍। ଆଜିକାଲି ମାନେ କୋଉ ଲୋକ 2000 ଟଙ୍କା ରଖିବ? ଯେଉଁମାନେ ସାଧାରଣ ଗରିବ ଗୁରୁବା ଦେଖିବେ, ସେମାନେ ଆଇଦର 50 ଟଙ୍କା, 100 ଟଙ୍କା, 500 ଟଙ୍କା ଏଇଭଳି ନୋଟ୍ ଡେନୋମିନେସନ୍ ମାକ୍ସିମମ୍ ହେଲେ 500 ଟଙ୍କା ରଖିବେ। ସେମାନେ 2000 ନୋଟ୍ ଟଙ୍କା ଆଣି ରଖିବେନି ବା ତାଙ୍କୁ ଦବ ବି କିଏ? ଆପଣ ଭାବନ୍ତୁ।
ସେଇଥିପାଇଁ ତ ଏ ଘଟଣା ସନ୍ଦେହ ଭିତରକୁ ଆସିଲା।
ଯଦି ଗୋଟେ ଡେଲି ଲେବରର, ସିଏ କେତେ ପାଇବ? 500 ଟଙ୍କା ପାଇବ କି 1000 ଟଙ୍କା ପାଇବ, ଡେଲି ଆସିଲେ ଖର୍ଚ୍ଚ କରିବ।
ଏକ୍ଜାକ୍ଟଲି, ସେଇ କଥା ହିଁ ସନ୍ଦେହ ଭିତରକୁ ଆସିଲା। ଯେତେବେଳେ ସେମାନଙ୍କ ହାତରେ 10ଟି ଏଇଭଳି 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳିଲା, ସେଇଥିପାଇଁ ସନ୍ଦେହକୁ ଆସିଲା ଯେ ପ୍ରକୃତରେ ଏମାନେ ଏତେ ଟଙ୍କା କେମିତି ରଖିବା ସମ୍ଭବ ହେଇପାରିଲା।
ୟାର ଆଉ ଗୋଟେ ଲୁପ୍ ହୋଲ୍ସ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଅଛି। ଜଣେ ଲୋକ ଅନଲିମିଟେଡ କ୍ୟାସ୍ ଘରେ ରଖିପାରିବ, କୌଣସି ରୁଲ୍ ଅଛି କି ଯେ ଜଣେ ଲୋକ କେତେ କ୍ୟାସ୍ ରଖିପାରିବ? କାହିଁକି ଏଇ ରୁଲଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ବେସିକ୍ ରୁଲ୍, ବେସିକ୍ ଫଣ୍ଡାମେଣ୍ଟାଲ। ଗୁଡ଼ାଏ ମୁଁ କହିବା କଥା, ବର୍ତ୍ତମାନ ଗୁଡ଼ାଏ ଷ୍ଟ୍ରିକ୍ଟ ହେଇଗଲାଣି। ଆପଣ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଆଇନକୁ ଦେଖନ୍ତୁ, GST ଦେଖନ୍ତୁ, ବହୁତ ଜିନିଷ ଅନଲାଇନ୍ ହେଇଗଲାଣି। ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, UPI transaction, ସବୁଗୁଡ଼ା ବହୁତ ଷ୍ଟ୍ରିକ୍ଟ ହେଇଗଲାଣି। କିନ୍ତୁ ତା ଭିତରେ କିଛିଟା ଲୁପ୍ ହୋଲ୍ସ ବି ଅଛି ଏବେ ବି ସୁଦ୍ଧା। ସେ ଲୁପ୍ ହୋଲ୍ସ ଭିତରେ ଗୋଟେ ବଡ଼ ଲୁପ୍ ହୋଲ୍ ହେଉଛି ଯେ ଜଣେ ଯଦି ଗୁଡ଼ାଏ ଆମାଉଣ୍ଟ ଘର ଭିତରେ ରଖିପାରିବ, ତା ପାଇଁ କ'ଣ କିଛି ତ ନାହିଁ। ବର୍ତ୍ତମାନ ଏଭଳି କିଛି ନାହିଁ ଜଣେ କେତେ ରଖିପାରିବ ଘରେ, କାହିଁକି ରଖିବ। ଯଦି ଏମିତି କରିଦିଆଯାଏ, ହଁ, କେତୁଟା ପ୍ରକୃତରେ ନେଚର ଅଫ୍ ବିଜନେସ୍ ଅଛି ଯୋଉଠି ଜଣେ କହିପାରେ ମୋତେ ଟିକେ ଅଧିକ ରଖିବାକୁ ପଡ଼ିବ, ତେବେ ସେ କେସ୍ରେ ଗୋଟେ ପରମିସନ୍ ଦରକାର ପଡ଼ିବ। ମନେକର ଆପଣ ଭାବନ୍ତୁ, ଜଣେ ଲୋକ ସପୋଜ ଡେଲି ବେସିସ୍ରେ ଲେବରର ମାନଙ୍କୁ ଦେଉଛି, ଗୁଡ଼ାଏ ହ୍ୟୁଜ୍ ଆକାରରେ କ୍ୟାସ୍ ଦେଉଛି, ସେଭଳି କିଛି ବିଜନେସ୍ ଅଛି, ମନେକର ଆକ୍ଚୁଆଲ କନଷ୍ଟ୍ରକ୍ସନ ବିଜନେସ୍, ସେମାନେ କହିପାରନ୍ତି ଆମକୁ ରଖିବାକୁ ପଡ଼ିବ। ତେବେ ତା ପାଇଁ ଗୋଟେ ପରମିସନ୍ ତମେ ଆଣ ଯେ ତମେ ଡେଲି ଏତିକି ରଖିବ। ତ ଆମେ ଜାଣିଲେ ଯେ ଇଣ୍ଡିଆରେ ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ଗୋଟେ ଇନଫର୍ମେସନ୍ ରହିଲା ଯେ ଏତିକିଟା ଅର୍ଗାନାଇଜେସନ ସେମାନେ ଏତିକି ଟଙ୍କା କ୍ୟାସ୍ ନିଜ ପାଖରେ ରଖିଛନ୍ତି। ତାଠୁ ଅଧିକ ଯେଉଁମାନେ ରଖିଛନ୍ତି, ପୁରା କମ୍ପ୍ଲିଟଲି ବାଜେୟାପ୍ତି। ଆପଣ ଏବେ ଦେଖନ୍ତୁ, ଗୋଟେ କେତୁଟା କେସ୍ରେ ଧରା ପଡ଼ିଛି, ଜଣେ ଲୋକ 2 କୋଟି 3 କୋଟି ଟଙ୍କା ରଖିଛି ନିଜ କ୍ୟାସ୍ରେ। ଆପଣ ତାକୁ ବାଜେୟାପ୍ତି କରିପାରିବେ କି? କରିପାରିବେ ନାହିଁ। ଗୋଟେ ଯଦି ଆଇନ କରିଦେବେ ଆପଣ, ଯିଏ ଏତିକି ଟଙ୍କାରୁ ଅଧିକ ଘରେ ରଖିବ ମାନେ ସେଟା ବାଜେୟାପ୍ତି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ସିଏ ଆପ୍ରୁଭାଲ ନେଇଥିବ।
କ୍ୟାସ୍ ରଖିବ।
କେତୁଟା ମୁଁ କାହିଁକି କହିଲି ଆପ୍ରୁଭାଲ ଦରକାର ନା, ଆପଣ କମ୍ପ୍ଲିଟଲି ବ୍ୟାନ୍ କରିଦେଇପାରିବେନି। ଏବେ ବି ସୁଦ୍ଧା କିଛି କିଛି ଲୋକଙ୍କ ନେଚର ଅଫ୍ ବିଜନେସ୍ ଅଛି ଯୋଉଠି କ୍ୟାସ୍ ଦେବାକୁ ପଡ଼ିବ।
କେତେଟା ନେଚର ଯେମିତି ଆପଣ କହିଲେ ଦରକାର।
ତେଣୁ ସେଇଗୁଡ଼ାକ ସେଇ କେତୁଟା କେସ୍ରେ ୱାନ୍ ଟାଇମ୍ ସେମାନେ ଆପ୍ରୁଭାଲ ଆଣିବେ। ଯଦି ଏନହାନ୍ସମେଣ୍ଟ ଦରକାର ପଡ଼ୁଛି, ତେବେ ତା ପାଇଁ ମଧ୍ୟ ଏଇଟା ସିଧା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଗୋଟେ ଆପ୍ରୁଭାଲ ନେବେ କିମ୍ବା କନସର୍ନ ଅଥରିଟିଜରୁ ଗୋଟେ ଆପ୍ରୁଭାଲ ନେବେ। ବାକି ଆରବିଆଇ ଏବେ ଯଦି ଜିନିଷ ଜାଣିଲେଣି, ଶୁଣନ୍ତୁ, ଏଇ ଯେଉଁ ବର୍ତ୍ତମାନ କଥା ହେଉଛି ଇଡି, ଆପଣ ଯେଉଁ କହୁଛନ୍ତି ଇଓଡବ୍ଲ୍ୟୁ, ଏମାନଙ୍କ ପାଇଁ ଜିନିଷ ଏତେ ସହଜ ନୁହେଁ, ଏଇଟା ବହୁତ କଷ୍ଟ। କିନ୍ତୁ ବର୍ତ୍ତମାନ ମଧ୍ୟ ଇମିଡ଼ିଏଟ୍ ଯଦି ନୋଟିଫାଏ ହେଇଯିବ ଯେ ବର୍ତ୍ତମାନ ଏ ବ୍ୟବସ୍ଥା ନ କରାଯାଇ ସବୁ ଆକାଉଣ୍ଟରେ ନିଆଯିବ। ଆକାଉଣ୍ଟରେ ନିଆଯିବ କ'ଣ, ଯେଉଁମାନଙ୍କ ପାଇଁ ଅସୁବିଧା ହେଉଛି ସେମାନଙ୍କ ପାଇଁ ସୁବିଧା କରାହବ। ମାନେ ସୁବିଧା ନ କରାଇଲେ ବା ଯାଏ ଆପଣ ନୋଟଟାକୁ ବାଜେୟାପ୍ତି କରିପାରିବେନି, ମାନେ କୌଣସି ଲୋକ ଲସ୍ ସଫର କରିବ ନାହିଁ, ତାକୁ ଆସ୍ୟୁରାନ୍ସ କରେଇ ଆପଣ ସୁବିଧା କରାଇବେ। କିନ୍ତୁ ଏଇ ଯେଉଁ ଟାଇପ୍ର ଲମ୍ବା ଲାଇନ୍ ଲଗେଇ ଇଏ ସବୁ ଇଡି, ମୁଁ ଗୋଟେ ଜିନିଷ କୁହେ, ଆମର ଯେଉଁମାନେ ଇଣ୍ଟେଲିଜେନ୍ସ ୱିଙ୍ଗର ଲୋକ ଅଛନ୍ତି, ତାଙ୍କମାନଙ୍କୁ କାହିଁକି ଏଇ ଯେଉଁ ମେଥଡ଼ରେ ପକେଇବା, ଯେଉଁଗୁଡ଼ାକି ଗୋଟେ କଷ୍ଟସାଧ୍ୟ ମେଥଡ଼। ଆପଣ ଦେଖନ୍ତୁ, ଏ ମେଥଡ଼କୁ ଧରିବା ଏତେ କଷ୍ଟ କାହିଁକି କହୁଛି କଷ୍ଟ ନା, ଆପଣ ଏକରେ ତ ଜଣେ ଲୋକ ଯଦି ମାନେ କେମିତି ଧରିବେ?
ଧରିଲେ ମଧ୍ୟ ସେମାନଙ୍କୁ ଧରିଲେ ବି ମଧ୍ୟ ତାଙ୍କୁ ଦଣ୍ଡ ଦେବା କଷ୍ଟ ହବ।
ଆପଣ ଅନ୍ the spot ଯାହା ଭେରିଫାଇ କରିବେ। ଗୋଟେ ଲୋକ ତା ଘରକୁ ଗଲା ପରେ ଆପଣ ତାକୁ କେମିତି ଟ୍ରେସ୍ କରିବେ? ତାର ଆକ୍ଚୁଆଲ ଆଇଡେଣ୍ଟିଫିକେସନ ଦେଖିନା ଟ୍ରେସ୍ କରିବେ। ସେ ତ ଡେଲି ଲେବରର।
ନାଇଁ,
ସେ କହିବ ମତେ କିଏ ଦେଇଛି, ମୁଁ ବି ତାକୁ ଜାଣିନି।
ଏକ୍ଜାକ୍ଟଲି, ଆରବିଆଇ ଯୋଉ କଥାଟି କହୁଛି, ଆଞ୍ଚଳିକ ଅଧିକାରୀ ଯୋଉ କଥାଟି କହୁଛନ୍ତି ଯେ ଯୋଉ ଲୋକମାନେ ଏକ୍ସଚେଞ୍ଜ କରିବାକୁ ଆସୁଛନ୍ତି ତାଙ୍କର ପରିଚୟ ପତ୍ର ସେମାନେ ରଖୁଛନ୍ତି, କିନ୍ତୁ କେତେ ମାତ୍ରାରେ ସ୍କ୍ରୁଟିନାଇଜ କରାଯାଉଛି ଯେ ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ କେତେ ପରିମାଣର ଟଙ୍କା ଏକ୍ସଚେଞ୍ଜ ପାଇଁ ଆଣିଲେଣି, ପ୍ରକୃତରେ ତାଙ୍କର କାପାସିଟି ଅଛି କି ନାହିଁ ଯେ ଏତିକି ଟଙ୍କା ସେ ଗଚ୍ଛିତ ରଖିଦେଇପାରନ୍ତି, ଏତିକି ଟଙ୍କା ତାଙ୍କ କାପାସିଟି ଭିତରେ ଅଛି କି ନାହିଁ ଯେ ସେ ଏତିକି ଟଙ୍କା ଏକ୍ସଚେଞ୍ଜ କରିଦେଇପାରନ୍ତି। ଏବଂ ଯେଉଁ କଥାଟି କହିଲେ ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଯେ ଜଣେ ବ୍ୟକ୍ତି କେତେ ଟଙ୍କା ହୋଲ୍ଡିଂ କରିକି ରଖିପାରିବ ତାର କୌଣସି ସେଭଳି ଗାଇଡ଼ଲାଇନ୍ସ ନାହିଁ, କୌଣସି କଟକଣା ନାହିଁ। ଯଦି ଅନଆକାଉଣ୍ଟେଡ୍ ମନି ଆସୁଛି ତାହେଲେ 137% ଆପଣଙ୍କର ଟ୍ୟାକ୍ସେସନ୍ ହେଇପାରେ ବା ଟ୍ୟାକ୍ସ କର ଉପରକୁ ପଡ଼ିପାରେ ଯଦି ଇନକମ୍ ଟ୍ୟାକ୍ସ ସବୁ ସନ୍ଧାନ ପାଉଛି। ତେଣୁ ଏକଥା ବହୁତ ମାତ୍ରାରେ ସ୍ପଷ୍ଟ, ଯେଉଁ ଟଙ୍କା ଆସୁଛି ସେଇଟା ଆଦୌ ଧଳା ବା ସ୍ୱଚ୍ଛ ଟଙ୍କା ନୁହେଁ, ସେଟା କଳା ଧନ। ତାକୁ ଏଇଭଳି ଜରିଆରେ ସେମାନେ ଏକ୍ସଚେଞ୍ଜ କରିକି ତାକୁ ପୁଣି ଥରେ ଲିକ୍ୱିଫାଏ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ଏଠି କଥା ଉଠୁଛି ଯେ ଏ ଅନୁସନ୍ଧାନ ଯେଉଁଭଳି ଭାବେ ଚାଲିଥିଲା, ଯେଉଁଭଳି ଭାବେ ପ୍ରୟାସ କରାଯାଉଥିଲା ଏବଂ ଇଡି ଆଉ ଇଓଡବ୍ଲ୍ୟୁର ଯେଉଁ ଅଧିକାରୀମାନେ ଆସିକି ପଚରାଉଚରା କରୁଥିଲେ, କୋଉଠି ନା କୋଉଠି ଗୋଟେ ଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସିଲା ଯେ ଆମେ ଟ୍ରେସ୍ କରୁଛୁ, ଏମାନେ କୋଉଠିକି ଯାଉଛନ୍ତି ତାଙ୍କ ଉପରେ ନଜର ରଖିଛୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମାନଙ୍କ ଯାଏ ପହଞ୍ଚିବା, ସେଇ ଉତ୍ସ ଯାଏ ପହଞ୍ଚିବା ପ୍ରକୃତରେ ସମ୍ଭବପର ହେଇପାରିବ କି? ଯେଉଁ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହୁଥିଲେ ଯେ ଆଦୌ ତ ସିଏ ଅନ୍ତତଃ ବ୍ୟକ୍ତିଗତ ଭାବେ ଅନୁଭବ କରିପାରୁନାହାନ୍ତି, କିନ୍ତୁ ତଥାପି ମଧ୍ୟ ଆମେ ଆଶାବାଦୀ ହେଇପାରିବା କି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଯେ ସେ ଉତ୍ସ ପର୍ଯ୍ୟନ୍ତ ପହଞ୍ଚି ପାରିବେ ତଦନ୍ତକାରୀ ଅଧିକାରୀ?
ନା, ସେମାନେ ପହଞ୍ଚି ପାରିବେ ନାହିଁ ପ୍ରଥମ କଥା। ପହଞ୍ଚିଲେ ମଧ୍ୟ ତାଙ୍କୁ ଦଣ୍ଡ ବି ଦେଇପାରିବେ ନାହିଁ, କାରଣ ଆମର ଯେଉଁ ବିଚାର ବ୍ୟବସ୍ଥା ଯେଉଁଭଳି ଭାବରେ ଅଛି, ସେମାନଙ୍କୁ ପୁଣି ତାଙ୍କୁ ବିଚାରାଳୟକୁ ଟାଣିକି ନେବା ଏବଂ ସେମାନଙ୍କୁ ଦଣ୍ଡ ଦେବା ସମ୍ଭବପର ହେବ ନାହିଁ। ବାସ୍ତବରେ ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ, ବର୍ତ୍ତମାନ ସମୟ ଆସିଛି। ଆପଣ ଦେଖନ୍ତୁ, ଯେଉଁ ଉତ୍ସରୁ 2000 ଟଙ୍କା ଗୁଡ଼ାକ ନୋଟ୍ ଆସୁଥିଲା ଏବଂ ବଦଳ ହେଉଥିଲା ଲୋକମାନଙ୍କୁ ଭଡ଼ା ଆକାରରେ, ସେମାନଙ୍କ ପାଖକୁ ସେ ଟଙ୍କାଟା 500 ଟଙ୍କା ଆକାରରେ ବା 200 ବା 100 ଟଙ୍କା ଆକାରରେ ଫେରସ୍ତ ଆସିଯାଇଛି। ତା ମାନେ ସେମାନଙ୍କ ପାଖରେ ସେଇଭଳି ଭାବରେ କୋଟି କୋଟି ଟଙ୍କା ତାଙ୍କ ହାତରେ ରହିଛି, ଯୋଉଟାକୁ ସେମାନେ ରଖିବା ପାଇଁ ମଧ୍ୟ ଯୋଗ୍ୟତା ନାହିଁ ତାଙ୍କ ପାଖରେ। ଭାବନ୍ତୁ, କାରଣ ସେମାନେ ଏତେ ଟଙ୍କା ରଖିବେ କାହିଁକି? ସେ କ'ଣ ନିର୍ବାଚନରେ ବ୍ୟବହାର କରିବା ପାଇଁ ରଖିବେ ନା ଅନ୍ୟ କୌଣସି ପ୍ରକାର କଳା କାରବାର କରିବା ପାଇଁ ରଖିବେ? ସେମାନେ ହୁଏତ ଆତଙ୍କବାଦ କାର୍ଯ୍ୟକ୍ରମରେ ମଧ୍ୟ ହସ୍ତକ୍ଷେପ କରିଥାଇ ପାରନ୍ତି, କହିହେବନି। ତେଣୁକରି ଏଇ ଯେଉଁ କଥାଟି କହିଲେ ଯେ ବର୍ତ୍ତମାନ ସମୟ ଆସିଛି, ଏଇ ଯେଉଁ ଆଉ ମାତ୍ର 3% ଆପଣ ଟୋଟାଲ ହଁ, ଆସି ସାରିଲାଣି।
97% ଆସି ସାରିଲାଣି।
ଆଉ 3% ଯେଉଁ ଏକ୍ସଚେଞ୍ଜ ହେବ, ସିଏ ହଠାତ୍ ନା ଏମିତି ଧୀରେ ଧୀରେ ହେଇଯିବ। ଯେହେତୁ ଏଇଟା ଗୋଟେ ଲିଗାଲ ଟେଣ୍ଡର ହେଇକିରି ଆଜି ମଧ୍ୟ ଅଛି, ତେଣୁ ଲୋକମାନେ ନେଇକିରି ଯିବେ ଏବଂ ତାକୁ ପରିବର୍ତ୍ତନ କରିବେ ଏବଂ ଯାହା ପାଖକୁ ଯିବା କଥା ଫେରିଯିବ। ବର୍ତ୍ତମାନ ସମୟ ଆସିଛି, ଏଇ ଯେଉଁ ଛାପା ମରା ହେଇକିରି ଲୋକଙ୍କ ପାଖରୁ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ବା 30 କୋଟି 40 କୋଟି ଟଙ୍କା ବାହାରୁଥିଲା, ତା ବଦଳରେ ବର୍ତ୍ତମାନ ଯଦି ଲିମିଟେସନ୍ କରାଦିଆଯିବ, ଯାହା ପାଖରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ଟଙ୍କା ବାହାରୁଛି ଏବଂ ସେମାନେ ସେଥିପାଇଁ ପରମିସନ୍ ନେଇନାହାନ୍ତି, ସମସ୍ତ ଟଙ୍କାକୁ ବାଜ୍ୟାପ୍ତ କରାହେବ, ଦେଶକୁ ପଳେଇ ଆସିବ, ଫେରସ୍ତ ହେଇଯିବ। ତେବେ ହୁଏତ ୟା ପରେ ଆମେ କଳାଧନକୁ ଜବତ କରିପାରିବା, ନହେଲେ କରିପାରିବା ନାହିଁ। ଏଇସବୁ ଇଡି ଏବଂ ଇଓଡବ୍ଲ୍ୟୁ ଯାହା କରୁଛନ୍ତି, ଏହା ଲାଭ ହେଲା ଯେଉଁ ଲମ୍ବା ଲାଇନ୍ ଲାଗୁଥିଲା, 500 1000 ଲୋକ ଠିଆ ହେଉଥିଲେ, ସେଥିରେ ଗୋଟେ ଭଟ୍ଟା ପଡ଼ିଛି ମାତ୍ର। ସେତିକି ହେଇଛି ଏବଂ କିଛି ଟଙ୍କା ହୁଏତ ନଷ୍ଟ ହେଇଯିବ। 2000 ଟଙ୍କା ନୋଟ୍ ମଧ୍ୟ ହୁଏତ ଫେରସ୍ତ ନ ଆସିପାରେ, ବା ଯଦି ଫେରସ୍ତ ହେବ, ଏମିତି ପ୍ରତିଦିନ 5 ଜଣ 7 ଜଣ ଆସିକିରି ବଦଳ କରିବେ ଏବଂ ଏଥିରେ ବିଶେଷ କିଛି ଦେଶର ଲାଭ ହେବ ନାହିଁ। କଳାଧନ ଉପରେ କୌଣସି ପ୍ରକାର ରୋକ ଲାଗିପାରିବ ନାହିଁ। କଳାଧନକୁ ରୋକ ଲଗାଇବା ପାଇଁକି ସେମାନଙ୍କର ବର୍ତ୍ତମାନ ଏଇ ଯେଉଁ ଟଙ୍କା ଗୁଡ଼ିକ ନେଉଛନ୍ତି, ହୁଏତ ବିଲ୍ଡିଂ କିଣିବା, ରିଏଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା, ସୁନା କିଣିବା ଇତ୍ୟାଦି ଜିନିଷ ବହୁତ କଥା କରାଯାଇ ପାରୁଥିବ। ଆପଣଙ୍କ ଦେଖନ୍ତୁ, ଯେତେବେଳେ ସୁନା ଗହଣା ଦୋକାନରେ ଲୋକମାନେ ଯେତେବେଳେ 50,000 ଟଙ୍କାରୁ ଅଧିକ ଟଙ୍କାରେ କିଣୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ୟାନ୍ ନମ୍ବର ଦେବା ପାଇଁ ଥିଲା।
ପ୍ୟାନ୍ ଦେବାକୁ
ମୁଁ ତ ଭାବୁଛି କୌଣସି ଦୋକାନରେ ସେ କରୁନାହାନ୍ତି ଏବଂ ଯେମିତି ଭାବରେ ବିଭିନ୍ନ ବିମାନ ବନ୍ଦରରେ ଆପଣ ଦେଖିଥିବେ ସୁନା ସବୁ ଜବତ କରାଯାଉଛି, ସେଥିରୁ ଏକଥା ସ୍ପଷ୍ଟ ଯେ ଏଇ ଆଇନକୁ ସେମାନେ ଫୁ କରିକି ଉଡ଼େଇ ଦେଇଛନ୍ତି। କେହି ହେଲେ ଏକଥା ମାନୁନାହାନ୍ତି। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ହୁଅନ୍ତୁ କିମ୍ବା EOW ହୁଅନ୍ତୁ ବା CBI ହୁଅନ୍ତୁ, ଏମାନେ ଯେଉଁମାନେ ଅନୁସନ୍ଧାନ କରନ୍ତି, ସେମାନେ ଏତେ କରିବା ପାଇଁ ତାଙ୍କ ପାଖରେ ମାନବ ସମ୍ବଳ ନାହିଁ। ଯେତିକି ତାଙ୍କ ପାଖରେ ପେଣ୍ଡିଂ କେସ୍ ଅଛି, ସେଗୁଡ଼ିକ ମଧ୍ୟ ତଦନ୍ତ କରିକିରି ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ସେମାନେ ସକ୍ଷମ ହେଇପାରୁନାହାନ୍ତି। ଏଭଳି କ୍ଷେତ୍ରରେ ଅନାବଶ୍ୟକ କାମରେ ତାଙ୍କୁ ନିଯୁକ୍ତ, ତାଙ୍କୁ ନିୟୋଜନ କରିବା ଏବଂ ଦେଶର ପ୍ରଗତିକୁ ଦେଖିବା, ଏ ଦୁଇଟା ଜିନିଷ ସମ୍ଭବପର ନୁହଁ। ମୋର କାହିଁ ଧାରଣା ହେଉଛି, ଏଇଟାକୁ ଯେଉଁ ନିୟମଟାକୁ ଆମର ଅର୍ଥନୀତି ମନ୍ତ୍ରଣାଳୟ ଭାରତ ସରକାରଙ୍କର ହୁଅନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଗୁଡ଼ାକୁ କରିଛନ୍ତି, ମୁଁ ତ ଭାବୁଛି ଗୋଟେ ଅର୍ଥନୀତିର ଯେଉଁ ମୂଳ ମୌଳିକ ନୀତି ଅଛି, ମୁଁ ଯେତିକି ଅର୍ଥନୀତିକି ବୁଝିଛି, ମୁଁ ଜଣେ ବ୍ୟାଙ୍କର ହିସାବରେ ଯେତିକି ଦିନ କାମ କରିଛି, ଆମେ ଜାଣିଛେ ଏଗୁଡ଼ାକ କେବେ ହେଲେ ସହାୟକ ହେଉନାହିଁ। ୟା ପଛରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗଭୀର ଗୋଟେ ଷଡ଼ଯନ୍ତ୍ର ଥିଲା ଭଳିଆ ମୋତେ ଲାଗୁଛି। ଏଥିରେ ସରକାରୀ ଦଳ ବିଭିନ୍ନ ବିଭିନ୍ନ କେନ୍ଦ୍ର ରାଜ୍ୟ ଉପରେ ମଧ୍ୟ ସନ୍ଦେହ କରାଯାଇପାରେ। ବିଭିନ୍ନ ସରକାରମାନଙ୍କର ଯେଉଁମାନେ ସବୁ ଅଛନ୍ତି, ବଡ଼ ବଡ଼ିଆ ଲୋକମାନେ ଅଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଥିବା ଲୋକମାନେ ହୁଅନ୍ତୁ ବା ଯେଉଁମାନେ ସମସ୍ତେ ହେଉଛନ୍ତି କୋଟିପତି ଭାବରେ ଅଛନ୍ତି, ସେମାନଙ୍କର ଏଥିରେ ଦେଶକୁ ପ୍ରଗତିଶୀଳ ନ କରିକିରି ଦେଶକୁ କ୍ଷତି କରିବା ପାଇଁ ଏକ ମାନସିକତାରେ ସେମାନେ ଅଛନ୍ତି। ଯେଉଁ ଲୋକମାନେ 300, 400, 500 ଟଙ୍କା ପାଇବା ପାଇଁ ଲାଇନରେ ଠିଆ ହେଇକରି 20,000 ଟଙ୍କାକୁ ବଦଳଉଛନ୍ତି, ସେମାନେ 500 ଟଙ୍କା ନେଇକରି ଭୋଟଟା ଦେଇଦେବେନି? ତେଣୁ ଏଇ ଯେଉଁ ଭୋଟ ଦେବା ଯେଉଁମାନେ ଦେଉଛନ୍ତି, ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଜାଣନ୍ତୁ, ଏଇ ଯେଉଁ ଲୋକମାନେ 500 ଟଙ୍କା ପାଇବା ପାଇଁ ଲାଇନରେ ଠିଆ ହେଇକି ଲୋକମାନଙ୍କ ପାଇଁ ବଦଳ କରୁଛନ୍ତି, ସେ ଜାଣିପାରୁନାହାନ୍ତି ଏଇ ଟଙ୍କାଟି ହେଉଛି ସେଇମାନେ ହିଁ ନେଇଯିବେ ଯେଉଁମାନେ କି ମେଣ୍ଢାକୁ କାଟିକିରି ତା ବାଳରେ ହିଁ ତାକୁ କମ୍ବଳ ଦେଉଛନ୍ତି। ତେଣୁ ସେମାନେ ମଧ୍ୟ 500 ଟଙ୍କା ନେଇକରି ଗୋଟେ ଭୋଟ ବି ଦେଇଦେଇପାରନ୍ତି।
ନାଇଁ, ସେତିକି କଥା ଯଦି ସେମାନେ ବୁଝିପାରୁଥାନ୍ତେ, ତାହେଲେ ବୋଧହୁଏ ସେ ଲାଇନରେ ସେମାନେ ନଥାନ୍ତେ।
ତା ମାନେ ହେଉଛି ଗଣତନ୍ତ୍ର କେତେ ବିପନ୍ନ।
ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ତାଙ୍କର ରୋଜି ରୁଟି, ପ୍ରତ୍ୟେକ ଦିନର ଖାଇବା ପାଇଁ ଯେଉଁ ସମ୍ବଳର ଆବଶ୍ୟକତା ରହିଛି, ସେଥିପାଇଁ ସେମାନେ
ନାଇଁ, ରୋଜି ରୁଟି ପାଇଁକି ଯୋଉ ସରକାର ମାନେ କହନ୍ତି ଆପଣଙ୍କର ନରେଗା କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କୁ କାମ ଦିଆଯାଉଛି, ଶ୍ରମିକ, ଆପଣ ଦେଖିଥିବେ ଭୁବନେଶ୍ୱରରେ ଯେଉଁମାନେ ସବୁ ନିର୍ମାଣ ଶ୍ରମିକମାନଙ୍କୁ ହେଲମେଟ, ସାଇକେଲ ସବୁ ଦିଆହେଇକିରି ନିର୍ମାଣ ଶ୍ରମିକମାନଙ୍କୁ ବନ୍ଦନା କରାଯାଉଥିଲା, ସେମାନେ କାହିଁକି ନିର୍ମାଣ କାମରେ ଲାଗୁନାହାନ୍ତି ଯେ ସେମାନଙ୍କର ପଶ୍ଚିମବଙ୍ଗରୁ ବା ବାଂଲାଦେଶରୁ ଲୋକ ଆସୁଛନ୍ତି।
ସାର୍, ବାସ୍ତବିକତା କ'ଣ ଆପଣ ତା ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଏଇ ବି ବାସ୍ତବିକତାକୁ ଆମକୁ ବୁଝିବାକୁ ପଡ଼ିବ ଯେ 500 ଟଙ୍କା ପାଇଁ, 300 ଟଙ୍କା ପାଇଁ ଲୋକମାନେ ଲମ୍ବା ସମୟ ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। କଳାଧନକୁ ଧଳାରେ କରିବାର ଏ ପ୍ରୟାସରେ ସେମାନେ ଗୋଟେ ଗୋଟେ ଅଂଶ ହେଇଯାଉଛନ୍ତି।
ଏବଂ ସେଇମାନଙ୍କୁ ବ୍ୟବହାର କରାଯାଇକି ଗଣତନ୍ତ୍ର ଚାଲିଛି।
ଏକଦମ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଆ ଭିତରେ ଆମେ ଯେଉଁ ସ୍ଥିତିକୁ ଦେଖୁଛେ ଏବଂ ଯେଉଁମାନେ କଳାଧନ ଗଚ୍ଛିତ କରିକି ରଖୁଛନ୍ତି, ଆଜି ଗୋଟିଏ ସନ୍ଦେହ ଆମେ କରିପାରିବା ଯେ ସେମାନଙ୍କ ବାବଦରେ ହୁଏତ ଇଡି ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ବା EOW ଏମାନେ କୌଣସି ପ୍ରକାର ସୂଚନା ପାଇଯାଇପାରନ୍ତି। ସେଇ ଭୟରେ ହୁଏତ ଟଙ୍କା ଆସିନଥିବ, ସେଇ ଭୟରେ ହୁଏତ ଲୋକମାନଙ୍କର ସଂଖ୍ୟା କମିଯାଇଛି। କିନ୍ତୁ କଥା ଉଠୁଛି, ଏଇ ଲୋକମାନଙ୍କ ପାଇଁ ପହଞ୍ଚିବା ପାଇଁ ଯେଉଁ ବାଟଟି ରହିବା ଦରକାର ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଦଣ୍ଡବିଧାନ ବା ଯେଉଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆମ ପାଖରେ କିଛି କୋହଳ ବ୍ୟବସ୍ଥା ଯୋଗୁଁ ତାର ସୁଯୋଗ ସେମାନେ ନେଉଛନ୍ତି।
ନିହାତି ରୂପେ। ଆପଣ ଦେଖନ୍ତୁ, EOW ଆଉ ଯେଉଁ କହିଲେ ଯେ ଇଡି, ଏମାନେ ଯୋଉ ହିସାବରେ ଅପରେଟ୍, ଏମାନେ ଗୋଟେ ଲିମିଟ୍ ବାହାରକୁ ତ ଯାଇ ଅପରେଟ୍ କରିପାରିବେନି ନା।
ED। ସମ୍ଭବ।
ଆପଣ ଭାବନ୍ତୁ, ତାଙ୍କର କନସେନ୍ଟ୍ରେସନଟା କୋଉ କ୍ଷେତ୍ରରେ ରହିବା ଦରକାର। ବର୍ତ୍ତମାନ ସେମାନେ ଯଦି ଏଇ ଯୋଉ ବସ୍ତି ବାସିନ୍ଦାକୁ କନସେନ୍ଟ୍ରେଟ୍ କରିବେ, କ'ଣ ପାଇବେ ସେମାନେ? 300 500 ଟଙ୍କା ସେମାନେ ତାଙ୍କର ମୁଣ୍ଡରେ ରୋଜଗାର କରୁଥିବେ। ସେ କାହାଠୁ ପଇସା ଆଣିଥିବେ, ସିଏ ମଧ୍ୟ କହିପାରିବେନି। ବୁଝିପାରୁଛନ୍ତି? ସେଇ ଜାଗାରେ ସେ କହିପାରିବେ ଏଇ ଲୋକଟା କିନ୍ତୁ ସେଇଠୁ ଗଲେ ନାଇଁ,
କହିବେ ନାହିଁ ମଧ୍ୟ।
ନାଇଁ ସାର୍, କହିବେ ନାହିଁ, କାରଣ ଗୋଟେ ଲେବୁଲରେ ଦଲାଲ ନାହାନ୍ତି, ଚାରି ପାଞ୍ଚ ଲେବୁଲରେ ଦଲାଲ ଷ୍ଟ୍ରକ୍ଚରରେ କାମ କରୁଛନ୍ତି, ଗୋଟେ ନେଟୱାର୍କ ସିଷ୍ଟମରେ।
ଜାଣିପାରିବେନି, କେମିତି ଜାଣିବେ? ସିଏ ତାକୁ personally ଚାରି ପାଞ୍ଚ ଲେବୁଲରେ ଚାରି ପାଞ୍ଚ ଲେବୁଲରେ କାମ କରୁଥିବେ। ତାପରେ ସିଏ ତାକୁ ଜଣେ ଟ୍ରେସ୍ କରିନଥିବ, ଜାଣିନଥିବ, ପଇସାଟା ଆଣିଲା, ବାସ୍ ଦେଇଦେଲା। କିନ୍ତୁ କଥା ଆସୁଛି, ଦେଖନ୍ତୁ, ଗୋଟେ ଟ୍ରେସ୍ କେମିତି କରିବେ? ଆଜି ଆପଣ ଭାବନ୍ତୁ, ମେନ୍ ଜିନିଷ ହେଉଛି କଳାଧନର ଉତ୍ସଟାକୁ କାହିଁକି ଆମେ ବନ୍ଦ ନ କରିବା, ଯାହାଫଳରେ ଏଇଟା ଉତ୍ସଟା କେମିତି ବନ୍ଦ, ଉତ୍ସଟା କେଉଁ କେଉଁ କ୍ଷେତ୍ରରେ ବେଶୀ ହେଉଛି? ଆପଣ ଗୋଲ୍ଡରେ ବେଶୀ ହେଉଛି, ରିଅଲ ଇଷ୍ଟେଟ୍ରେ ବେଶୀ ହେଉଛି, ଏଇସବୁ କ୍ଷେତ୍ର ଗୁଡ଼ାକରେ ବେଶୀ ହେଉଛି, ବିଜନେସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ାକରେ। ତାକୁ ବନ୍ଦ କରି ଆପଣ ଦେଖନ୍ତୁ, ହଲମାର୍କିଂ ଗୋଟେ ସିଚୁଏସନ୍ ଅଛି। ହଲମାର୍କିଂ ତ ଡାଇରେକ୍ଟ ଆପଣ ମାନେ ସେଥିରେ ପୁରା ରିକନସାଇଲ୍ କରିଦେଇ ହେବ। ଆପଣ ହଲମାର୍କିଂ ସୁନାକୁ ମନେକର ମାଣ୍ଡାଟୋରି କରିଦେଲେ, ହଲମାର୍କିଂ ଯେତିକି ଜଣେ ଏତିକି ଲେଭେଲରୁ ଅଧିକ ପରଚେସ୍ କଲା ମାନେ ଡାଇରେକ୍ଟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଚାଲିଯିବ। ବର୍ତ୍ତମାନ ଯେଉଁ ଅଛି ରିଅଲ ଇଷ୍ଟେଟ୍ କେସ୍ରେ 30 ଲାକ୍ସ ଉପରେ ଯଦି ସବ୍ ରେଜିଷ୍ଟ୍ରାର ସେ ଇନଫର୍ମେସନ ଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତାକୁ ତା ସ୍ଲାବଟାକୁ କମେଇ ଦିଆଯାଇପାରିବ। 50 ଲକ୍ଷ ଉପରକୁ ଯଦି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଆପଣ କୌଣସି ବିଲ୍ଡରକୁ ପଇସା ଦେଉଛନ୍ତି, TDS କାଟୁଛନ୍ତି, ତା ସ୍ଲାବକୁ ଆହୁରି ବି କମେଇ ଦିଆଯାଇପାରିବ। ତେଣୁ ରିଅଲ ଇଷ୍ଟେଟ୍ ହେଲା, ଗୋଲ୍ଡ ହେଲା, ସବୁ ଗୁଡ଼ାକର ଇନଫର୍ମେସନ ଚାଲିଯିବ। ଆପଣ ଚାହିଁଲେ ରଫଲି ପ୍ରତ୍ୟେକ ଲୋକର, ସିଟିଜେନ୍ ଅଫ୍ the country, ଗୋଟେ ବାଲାନ୍ସ ସିଟ୍ ତିଆରି କରିଦିଆଯାଇପାରିବ। ତା ଟୋଟାଲ ଆସେଟ୍ କେତେ ଅଛି, ଟୋଟାଲ ଲାଇବିଲିଟି କେତେ ଅଛି, ସବୁ ପୁରା ଏକଦମ ବାହାର କରି ଥୋଇଥାଏ। ଆଜିକାଲି ଟେକ୍ନୋଲୋଜି ଏମିତି ଫାଷ୍ଟ ହେଲାଣି, ମୁଁ ଭାବୁଛି ଧୀରେ ଧୀରେ ଆଗାମୀ ଦିନରେ ହେଇଯିବ। ଗୋଟେ ଲୋକ ବ୍ଲାକ୍ ମନି ମାନେ ଆକ୍ଚୁଆଲ 5 ଲକ୍ଷ ରଖିବା ଆଗରୁ ସେ ମଧ୍ୟ ଭାବିବ ଯେ ଆଜିକା ଡେଟ୍ରେ ତ ବହୁତ ଟଙ୍କା ଅଛି ଲୋକଙ୍କ ପାଖରେ, ତେଣୁ ସେ 10 ଥର ଭାବିବ। ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା, ଅନେଷ୍ଟଲି ଲୋକ ଟ୍ୟାକ୍ସ ଦେବେ ଏବଂ ଜିନିଷ ଗୁଡ଼ାକ ଧୀରେ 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 ଷ୍ଟ୍ରିମଲାଇନ୍ ହେବ। ଷ୍ଟ୍ରିମଲାଇନ୍ ଡେଫିନେଟଲି ହେବ। ଆପଣ ମୁଁ ଯାହା ଦେଖୁଛି, ଯାହା ଟ୍ରେଣ୍ଡ ଏବେ ଯାହା ଦେଖୁଛି, ଆପଣ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବହୁତ ଷ୍ଟ୍ରିମଲାଇନ୍ କରିଦେଲାଣି ଏବେ। ଏବଂ ବିଶେଷ କରି ଆପଣ ଆଜିକା ଡେଟ୍ରେ ଯେଉଁ ଇନଫର୍ମେସନ୍ ଗୁଡ଼ାକ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମିଳୁନଥିଲା, ଆଜି ଡେଟ୍ରେ ପୁରା ମିଳିଯାଉଛି। ଆଜି ଡେଟ୍ରେ ଗୋଟେ କନସଲଟାଣ୍ଟ ହିସାବରେ, ବିଙ୍ଗ ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମେ ଦେଖୁଛୁ, ଆମେ ଗୁଡ଼ାଏ ଇନଫର୍ମେସନ୍ ବର୍ତ୍ତମାନ ପାଇଯାଇପାରୁଛୁ। ଗୋଟେ କ୍ଲାଏଣ୍ଟ କେତେ ଟଙ୍କା ବ୍ୟାଙ୍କରେ ରଖିଛି, ତାର କେତେ ଆକ୍ଚୁଆଲି ସିଏ ସୁଧ ପାଇଲା, ଇନକ୍ଲୁଡ଼ିଂ ସେଭିଂ। ଆଗରୁ ସେଭିଂ ବ୍ୟାଙ୍କ କେହି କାଲକୁଲେଟ୍ କରୁନଥିଲେ। ମ୍ୟୁଚୁଆଲ ଫଣ୍ଡରେ କେତେ ଇନଭେଷ୍ଟମେଣ୍ଟ କଲା, FD even renewal କଲେ ମଧ୍ୟ ସେ ଇନଫର୍ମେସନ୍ ଆସିଯାଉଛି। ରିଅଲ ଇଷ୍ଟେଟ୍ ଟ୍ରାଞ୍ଜାକ୍ସନ୍ କ'ଣ କରୁଛି, ତା ଇନଫର୍ମେସନ୍ ଆସିଯାଉଛି। 10 ବର୍ଷ down the line vast information network Government of India ପାଖରେ ବର୍ତ୍ତମାନ ରହିଯାଉଛି।
କିନ୍ତୁ କ୍ୟାସ୍?
କିନ୍ତୁ ମୁଁ ଯାହା କହିଲି, ଆହୁରି ବି କେତେ ଗୁଡ଼େ ଅଛି ଏରିଆ ଯୋଉଟା ଷ୍ଟ୍ରିମଲାଇନ୍ କରିବା ପାଇଁ। ଯେମିତି ଆପଣ ଆମେ ଆକ୍ଚୁଆଲ ଡିସ୍କସନ୍ କରୁଥିଲେ, କ୍ୟାସ୍ ଯଦି ଘରେ ରଖିବେ, ତାକୁ ସିଧା ଫରଫିଟ୍ କରିଦେବାର ଅଛି, ଏକ୍ସେପ୍ଟ ଆପଣ ସେ କେସ୍ରେ ଆପ୍ରୁଭାଲ ନେବେ ଯେ ଆପଣ ଲିମିଟେଡ୍ ଏତିକି ଟଙ୍କା ରଖିପାରିବେ। ଯେମିତି କହୁଥିଲି, ଗୋଲ୍ଡ କେସ୍ରେ ଆପଣ ହଲମାର୍କିଂ ଆପଣ କରିବେ ଏବଂ ହଲମାର୍କିଂ ହେଲା ମାନେ ସିଧା ଯେମିତି ଡିପାର୍ଟମେଣ୍ଟକୁ ଇନଫର୍ମେସନ୍, ଯଦି ଆପଣ କମ୍ପ୍ୟୁଟର ସିଷ୍ଟମରେ ପୁଟ୍ କଲା ମାନେ ସେ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଯିବ। ସେପଟେ ସେମିତି ଆପଣଙ୍କର ରିଅଲ ଇଷ୍ଟେଟ୍ ଟ୍ରାଞ୍ଜାକ୍ସନରେ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଯିବ। ଯେତେ ଇନଫର୍ମେସନ୍ ଆପଣ ବିଭିନ୍ନ ଏଜେନ୍ସି ସହିତ ଡିସେମିନେଟ୍ ହେଇଯିବ, ତାପରେ ଜିନିଷ ଗୁଡ଼ାକ ଭେରି ଡିଫିକଲ୍ଟ ହେଇଯିବ ଆପଣ ତାକୁ କ୍ୟାସ୍ ରଖିବା ବା ଏସବୁ କରିବା। ତେଣୁ ସେଇ ଉତ୍ସଟାକୁ ଯଦି ଆପଣ କଣ୍ଟ୍ରୋଲ କରିଦେବେ ଏବଂ ଏଜେନ୍ସି ପାଖରେ ଇନଫର୍ମେସନ୍ ଗୁଡ଼ାକ, ଯେତିକି ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛି ତା ପାଖରେ ଇନଫର୍ମେସନ୍ ଚାଲିଯିବ, ତେବେ ଷ୍ଟ୍ରିମଲାଇନ୍ ହେଇଯିବ। ଆପଣ ଏଇ ଦେଖନ୍ତୁ, ମାନୁଆଲି ଆଜି କୌଣସି ଏଜେନ୍ସି ମାନୁଆଲି ଯାଇ ଗୋଟେ କାମ କରିବା ତା ପାଇଁ ଭେରି ଡିଫିକଲ୍ଟ। ବା ଏଇ ଯେମିତି କହିଲେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯାଇ କୌଣସି ସେ ତାଙ୍କ ପିଛରେ ଏ ଲୋକ ଲାଗି କ'ଣ ବି ପାଇବେ?
ସମୟ ନଷ୍ଟ
ବେକାର ସମୟ ନଷ୍ଟ ହବ ଏବଂ ତା ଭିତରେ କିଛି କିଛି ମିଳିବନି ଆକ୍ଚୁଆଲି। କିନ୍ତୁ ଯୋଉ କହିଲି ମେନ୍ କ୍ରୁସିଆଲ ଜିନିଷ, ଆପଣ ଇନଫର୍ମେସନଟା ଏଭଳି ଭାବରେ ଆସିଯିବ ତାଙ୍କ ପାଖରୁ, କି କେସ୍ ଗୁଡ଼ାକ ଆସିଯିବ। ଗୋଟେ ଅଫିସର ମନେକର ତା ପାଖରେ ସିଧା ଆସିଯିବ 50 କୋଟି ଟଙ୍କାର କିଏ ଇଭାଡ୍ କରିଛି, ତା ପାଖକୁ ଇନଫର୍ମେସନ ଆସିଯିବ, ସେଇଗୁଡ଼ାକୁ ସେ କନସେନ୍ଟ୍ରେଟ୍ କରିବେ। 10 କୋଟିରୁ ଏବଭ ବଡ଼ ବଡ଼ କେସ୍ ଗୁଡ଼ାକୁ ଦେଖିବେ, ତ ବହୁତ ଜିନିଷ ବାକି ଯିବ। ଆଉ ଧୀରେ ଧୀରେ ଡିଜିଟାଲ ଟ୍ରାଞ୍ଜାକ୍ସନ ଯେତେବେଳେ ହେଇ ଚାଲୁଛି, ଏଇ ଯୋଉ ଫିଜିକାଲ ନୋଟ୍ ଗୁଡ଼ାକ ଦିନକୁ ଦିନ ତାର ଯୋଉ ପ୍ରିଣ୍ଟିଂ ମଧ୍ୟ ଦିନକୁ ଦିନ କମିବା ଦରକାର। ସେଇ କେସ୍ରେ ଆପଣ ଧୀରେ ଧୀରେ କେତେ ଗୁଡ଼ିଏ ଟ୍ରାଞ୍ଜାକ୍ସନକୁ ଆପଣ ମାଣ୍ଡେଟରୀ ଅନଲାଇନ୍ ମଧ୍ୟ ହେଇଯିବା ଦରକାର। ଏବେ ଧୀରେ ଧୀରେ ଆପଣ ଆଉ ଫିଜିକାଲି ଯୋଉ ଟ୍ରାଞ୍ଜାକ୍ସନ ହେଉଛି, ସେ ତାର ଦାୟରା ଗୁଡ଼ାକ ଧୀରେ ଧୀରେ କମିଯିବା ଦରକାର। ଆପଣ ମନେକର ଯୋଉଠି ଗାଁ ଗହଳି ରିମୋଟ ଲୋକେସନ, ଯୋଉଠି କିଛି ମାନେ ବ୍ୟବସ୍ଥା ନାହିଁ, ସେଇ କ୍ଷେତ୍ରରେ ଆପଣ ତାକୁ ଆଲାଉ କରିବେ।
ସୁଯୋଗ ନାହିଁ।
ଆଉ ସବୁ କ୍ଷେତ୍ରରେ ଆପଣ ଆକ୍ଚୁଆଲ କ୍ୟାସ୍ ତ ତେବେ ଫିଜିକାଲ ନୋଟ୍ ତ ଦରକାର ନାହିଁ।
କିନ୍ତୁ ଆପଣ ଯୋଉ କଥାଟି କହୁଛନ୍ତି ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଯେତିକି ଅଛି।
କିନ୍ତୁ ଏଠି କଥା ଉଠୁଛି, ଡିଜିଟାଲ ନେଟୱାର୍କରେ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ରିସୋର୍ସ ରହିଛି କି? ଆମେ ବି ଗୋଟେ ପ୍ରାଇଭେଟ ସିଷ୍ଟମ ଉପରେ ନିର୍ଭର କରିବାକୁ ପଡୁଛି। ତାର ଯୋଉ ନେଟୱାର୍କ ସିଷ୍ଟମ, ତା ଦେହରେ ଯୋଉ କ୍ରିଟିକାଲିଟି, ବେଳେବେଳେ ହ୍ୟାଙ୍ଗ ହେଇଯାଉଛି, ବେଳେବେଳେ ଟ୍ରାଞ୍ଜାକ୍ସନ କମ୍ପ୍ଲିଟ୍ ହଉନି, ପ୍ରୋସେସିଂରେ ପଇସା ପଡ଼ିଯାଉଛି, ଏସବୁ କଥାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ।
ନାଇଁ, ସେଇଟାକୁ ଧୀରେ ଧୀରେ it will take time ଏବଂ ଧୀରେ ଧୀରେ ଫୁଲ ପ୍ରୁଫ୍ ହେବ, ଅଲ୍ଟରନେଟିଭ୍ ମଧ୍ୟ ବ୍ୟବସ୍ଥା ବି ହେବ। ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ ନିଜେ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ନେଇ UPI system ଯେଉଁ ଡେଭଲପ୍ କରିଛି, ଏଇଟା ୱାର୍ଲଡରେ ହେଉଛି ଫାଷ୍ଟ। ଆପଣ
ନାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଆଜିର ମଧ୍ୟ ଗୋଟେ ରିଲାଏବଲ ସିଷ୍ଟମ ହେଇନାହିଁ। ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ କଥା କହିବା, ଆମକୁ ବହୁତ ହି ପ୍ରାଇଭେଟ ପ୍ଲେୟାରଙ୍କ ଉପରେ ନିର୍ଭର କରିବାକୁ ପଡୁଛି।
ହଁ, କିନ୍ତୁ ଆଜି ଦେଖନ୍ତୁ, ଯୋଉ ଟାଇପ୍ର UPI transaction ବର୍ତ୍ତମାନ ହେଇଛି, ଗୋଟେ ପାନ କେବିନ ମାନେ ଦୋକାନ ଦେଇଥିବା ଲୋକଟି ଆଡପ୍ଟ କରିପାରୁଛି।
ସମସ୍ତଙ୍କ ପାଖରେ ଅଛି।
ଶୁଣନ୍ତୁ, ଏଇଟା ଗୋଟେ ବହୁତ ବଡ଼ ସିଷ୍ଟମ, ବହୁତ କମ ସମୟ ଭିତରେ ଡେଭଲପ ହେଇଛି। ଆମେ ମଷ୍ଟ ଆପ୍ରିସିଏଟ୍ that.
ଏକଦମ।
କିନ୍ତୁ ଗୋଟେ ଜିନିଷ ଆପଣ ଯୋଉଟା କହିଲେ, ବର୍ତ୍ତମାନ ସୁଦ୍ଧା ଆପଣ ତାର ଗୋଟେ ଫୁଲ ପ୍ରୁଫ୍ ଯେ କେବଳ ଅନଲାଇନ ସିଷ୍ଟମ, ସେଇଟା ବର୍ତ୍ତମାନ ସୁଦ୍ଧା ଆସିନି, ସମ୍ଭବ ହେଇନି ବର୍ତ୍ତମାନ ସୁଦ୍ଧା।
ସମ୍ଭବ ହେଇପାରିବନି।
ଆପଣ ଫିଜିକାଲ ସିଷ୍ଟମ ନୋ ଡାଉଟ୍ କାମ କରିବ, କିନ୍ତୁ ମୋର କହିବା କଥା ହେଉଛି କମିଯିବ। ଆପଣ ଆଗରୁ ଯେତିକି ଫିଜିକାଲ ନୋଟ୍ ଉପରେ ଡିପେଣ୍ଡ କରୁଥିଲେ, ସେଇ ଡିପେଣ୍ଡେନ୍ସିଟା ଧୀରେ ଧୀରେ କମିବ। ଯେତେ ଆପଣ ସର୍କୁଲେସନ କମ୍ ରହିବ, ମାର୍କେଟକୁ ଯିବ, ଆପଣ ଦେଖିବେ ଏଇ ଯୋଉ ହୋର୍ଡିଂ ଗୁଡ଼ାକ ମଧ୍ୟ ସେ ଅନୁଯାୟୀ କମିଯିବ। ଆପଣ ମାର୍କେଟରେ ସବୁବେଳେ ଗୋଟେ ଜିନିଷ ଆନାଲିସିସ୍ କରାଯିବ। ଆପଣ ଯୋଉ ଦେଖୁଥିଲେ ଯେ କାହିଁକି 2000 ଟଙ୍କିଆ ନୋଟଟା ମାର୍କେଟରେ ଆଉ ସର୍କୁଲେଟ୍ ହେଲାନି, ତା ଉପରେ କ'ଣ ମାନେ ତା ମାନେ ହୋର୍ଡିଂ ହଉଥିଲା।
ଏଗୁଡ଼ା ଯେତେବେଳେ ଆପଣ ଦେଖିଲେ ଯେ ଗୋଟେ 2000 ବର୍ତ୍ତମାନ ଯୋଉ ପୋଜିସନରେ
ତାର ତ ପରିଣାମ ସ୍ୱରୂପ ବର୍ତ୍ତମାନ ଏଇଭଳି ଆମେ ଏକ୍ସଚେଞ୍ଜ
ବର୍ତ୍ତମାନ ଆମେ ଦେଖୁଛେ ତାର ଗୋଟେ ମାନେ ଆକ୍ଚୁଆଲି ଚିତ୍ର
ରେପରକସନ କହିପାରନ୍ତି, ଗୋଟେ ପ୍ରତିଫଳନ କହିପାରନ୍ତି।
ଆଚ୍ଛା, ଯୋଉଗୁଡ଼ାକ ଏଇଟା ସିନା ଆପଣ ଫିଜିକାଲି ଯେତେବେଳେ ଏକ୍ସଚେଞ୍ଜ କରାହଉଛି, ବ୍ୟାଙ୍କ ଆକାଉଣ୍ଟରେ ବି ଡିପୋଜିଟ୍, ଇଏ ତା ଆକାଉଣ୍ଟରେ, ସିଏ ତା ତାର ବି କିଛି ମାନେ ସେଟା ହେଇନଥିବ ବୋଲି ମାନେ ନାହିଁ।
ତାର ବି କିଛି ମତଲବ ରହିବନି।
ଆପଣ ମନେକର ଗୋଟେ ଲୋକ ଆଉ ଜଣଙ୍କ ଆକାଉଣ୍ଟରେ, ବିଭିନ୍ନ ଆକାଉଣ୍ଟରେ ଏମିତି ଖେଳେଇକିନା ଡିପୋଜିଟ୍ କରିନଥିବ ବୋଲି ସେ ବି ମାନେ ନାହିଁ। ତେଣୁ ଆମେ ସିନା ଏଇଟା ଗୋଟେ ଫିଜିକାଲ ଦେଖୁଛେ, ଏଇଟା ହେଉଛି ଟିପ୍ସ ଅଫ୍ the iceberg, ପୁରା ଏଣ୍ଟାୟାର ଜିନିଷ ବି ଅଛି। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଉତ୍ସଟାକୁ ଧୀରେ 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 ଆମେ କମେଇଦେବା, ଯେମିତି ପାରାଲାଲ ଇକୋନୋମି ମାନେ ପୋର୍ସନଟାକୁ ପୁରା ଏକଦମ କମିଯିବ ଡ୍ରାଷ୍ଟିକାଲି। ତା ଦ୍ୱାରା ଆପଣଙ୍କର କଣ୍ଟ୍ରିର ଟ୍ୟାକ୍ସ ବଢ଼ିବ ଏବଂ ବହୁତ ଗୁଡ଼େ ୱେଲଫେୟାର ମେଜର୍ସ ବହୁ ପରିମାଣରେ ବଢ଼ିପାରିବ।
ଲାଷ୍ଟ ରିଆକ୍ସନ ସହିତ ଜାନକୀଶ ବଡ଼ପଣ୍ଡା, ଯେଉଁଭଳି ଭାବେ ଆମେ ଏ ଚିତ୍ରକୁ ଦେଖୁଛେ, ଆପଣ ଯେମିତି କହୁଛନ୍ତି ଯେ ବହୁତ ମାତ୍ରାରେ ସମ୍ଭବପର ନୁହେଁ ସେ ଉତ୍ସ ପର୍ଯ୍ୟନ୍ତ ପହଞ୍ଚିବା, ତଥାପି ମଧ୍ୟ ପ୍ରଚେଷ୍ଟା ରହିଛି। କିନ୍ତୁ ଯେତିକି ତଥ୍ୟ ଆରବିଆଇ ପାଖରେ ଉପଲବ୍ଧ ରହିଛି, କେବଳ ଭୁବନେଶ୍ୱର ନୁହେଁ, ପୁରା ଭାରତର 19ଟି ଯାକ ଆରବିଆଇ ଶାଖାରେ ଯେଉଁ ତଥ୍ୟ ଉପଲବ୍ଧ ରହିଛି, କାରଣ ପ୍ରମାଣପତ୍ର ସହିତ ଏକ୍ସଚେଞ୍ଜ ପାଇଁ ଅନୁମତି ଦିଆଯାଉଥିଲା, ସେଇ ତଥ୍ୟ ଆଧାରରେ କିଛି ବି ସୁରାକ ମିଳିପାରିବ ଏ ଆଶା ଆମେ ରଖିପାରିବା କି? ଅନ୍ତତଃ ଉତ୍ସର କିଛି ବି ସୁରାକ ଆମେ ପାଇପାରିବା?
କିଛି ପାଇବେ ନାହିଁ। ଆପଣ ଦେଖନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ରହିଛି, ଯେଉଁ ଲୋକଟି ଏକ୍ସଚେଞ୍ଜ କରିବା ପାଇଁ ଯାଇଛି ତାର ଆଧାର କାର୍ଡ଼ ନମ୍ବରଟି ଅଛି ଏବଂ ଆଧାର କାର୍ଡ଼ ନମ୍ବରଟି ମାରିଲେ ତାର ଡିଟେଲ୍ସ ପଳେଇ ଆସିବ, ସେ କୋଉଠି ରହୁଛି, ତାର ନାଁ କ'ଣ, ବାପା ନାଁ କ'ଣ ପଳେଇ ଆସିବ। ସେ ଯାଇକି ତା ପାଖରେ ପହଞ୍ଚିଲେ ସେ ତ ବାରମ୍ବାର ଆପଣଙ୍କ ଗଣମାଧ୍ୟମ ଆଗରେ ବି କହିଛି ଯେ ସେ ଟଙ୍କାଟା ମୋ ପାଖରେ ଥିଲା, ତେଣୁ ସେ ସେଇ କଥା ହିଁ କହିବ। ତେଣୁକରି ସେକୁ କିଛି ବିଶେଷ କିଛି କରିପାରିବେ ନାହିଁ। ବା ସେଠୁ ମଧ୍ୟ ଯାଇକରି ଯେ ପ୍ରାଇମେରୀ ସୋର୍ସ ପାଖକୁ ଯାଇ ପହଞ୍ଚିବେ, ସିଏ ବି ସେ ଜାଣିନି ଟଙ୍କାଟା କୋଉଠୁ ଆସିଛି। ଏଇ ଯେଉଁ ଅଜଣା ଅଜଣାତରେ ସବୁ ଜାଣିକିରି କାମ ଗୁଡ଼ାକ ହେଉଛି, ଆପଣ କ'ଣ ଭାବୁଛନ୍ତି ଏକଥାକୁ କେହି ଜାଣିନାହାନ୍ତି? ଅନେକ ସମସ୍ତେ ପ୍ରାୟ ଜାଣିଛନ୍ତି, ସମସ୍ତେ ଅଜଣା ରହୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି ଯଦି ଶେଷ ପ୍ରତିକ୍ରିୟା ହିସାବରେ, ଆପଣ ମନେ ଥିବ ଯେତେବେଳେ କୃଷି ଆଇନ ତିନୋଟି ଆସିଥିଲା, ସେ କୃଷି ଆଇନ ତିନୋଟିକୁ ପରବର୍ତ୍ତୀ କାଳରେ ପ୍ରତ୍ୟାହାର କରାହେଇଥିଲା। କୃଷି ଆଇନର ସପକ୍ଷରେ ମୁଁ ଥିଲି, କିନ୍ତୁ ଯେତେବେଳେ ପ୍ରତ୍ୟାହାର ହେଲା ସେଇଟା ଯେଭଳି ଭାବରେ ଏକ ବିଫଳତା ଆଡ଼କୁ ଗଲା, ଏଇ ଯେଉଁ ପ୍ରକାର ଡିମନିଟାଇଜେସନ ପରେ ଏଇ ଯେଉଁ ପ୍ରକାରର ଯେଉଁ କାମ କରାଗଲା, 2000 ଟଙ୍କା ନୋଟକୁ ଫେରସ୍ତ କରିବା ପାଇଁ କରାଗଲା, ତାକୁ ଯେଉଁ ପରିଚାଳନାଗତ ତ୍ରୁଟି ବୋଲିକି ମୁଁ କହିବି, ଏଇଟା ଏକ ବିଫଳତା ଦିଗକୁ ଗତିଗଲା। ଏବଂ ଏଥିପାଇଁ ଭାରତ ସରକାର, ବିଶେଷ କରି ଅର୍ଥ ମନ୍ତ୍ରଣାଳୟ ଏଥିପାଇଁ ସତର୍କ ଦୃଷ୍ଟି ଦେବା ଦରକାର ଯେ ଫ୍ୟୁଚର ଭବିଷ୍ୟତରେ ଏଭଳି ଏକ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେବା କଥା ନୁହେଁ। ଯେତେବେଳେ ଟଙ୍କାଟିକୁ ଫେରସ୍ତ କରୁଛନ୍ତି କୌଣସି ଲୋକ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବା କଥା। ବ୍ୟାଙ୍କ ଆକାଉଣ୍ଟକୁ ଗଲା ପରେ ତାପରେ ଆପଣ ଦେଖନ୍ତୁ, ଅନେକ ସମୟରେ ଲୋକମାନଙ୍କ ଆକାଉଣ୍ଟରୁ ଯେଉଁ ପଇସା ପଳେଇ ଆସେ, ଟଙ୍କା ବ୍ରାଞ୍ଚରୁ ଡ୍ର କରିବା ପାଇଁ ହେଲେ ବା ATM କାର୍ଡ଼ରୁ ଡ୍ର କରିବା ପାଇଁ ହେଲେ ସେମାନଙ୍କ ସେ ତାକୁ ଧରିବାଟା ସହଜ ହୁଏ। କାହିଁକିନା ଯେତେବେଳେ ଇଡି ଏବଂ ଇଏ ଆଖି ରଖିବେ, ଟଙ୍କାଟା ସେ କିଏ ସେ ନେଉଛି ATMରୁ କାଢ଼ିକିରି, ତାକୁ ସେମାନେ ଧରିପାରିବାର ସୁବିଧା ଅଛି। ଆପଣ ଭାବନ୍ତୁନି ଯେ ଏଇ ଯେଉଁ ଟଙ୍କାଟି ଯାଉଛି ଆଜି RBI କାଉଣ୍ଟରରୁ ଟଙ୍କା 20,000 ଟଙ୍କା ଦେଇଦେଲେ, 500 ଟଙ୍କିଆ ନୋଟ୍ ନେଇଗଲେ, ସେଥିରୁ ସେମାନେ 500 ଟଙ୍କା ପାଇଲେ, ବାକି ତକ ଯାହାକୁ ଦେଲେ ସେଇ ଲୋକ ସେଇ ନେଇକି କାହାକୁ କାହାକୁ ଦେବ, ଚାଲିବ, ସେ ଗୋଟେ ଚେନ୍ ଚାଲିବ। କିନ୍ତୁ ଆପଣ ଦେଖିବେ ଯଦି 5 ଦିନ ପରେ, 4 ଦିନ ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡ୍ର କରିବା ପାଇଁ ବ୍ୟବସ୍ଥା ହେବ, ଲୋକମାନଙ୍କର ଲୋଭ ଆସିଯିବ, ଟଙ୍କା ହୁଏତ ସେମାନେ ସହଯୋଗ କରିବେ ନାହିଁ ଏବଂ ତାପରେ ଗଣ୍ଡଗୋଳ ବାହାରିବ ଏବଂ ଧରା ପଡ଼ିବାର ସମ୍ଭାବନା
ମଧ୍ୟ ସାମ୍ନାକୁ ବହୁତ ମାତ୍ରାରେ ଆସିଯାଇପାରିଥାନ୍ତା।
ଭାରତ ସରକାର ଏଇଟା ଗୋଟେ ତ୍ରୁଟି କରିଛନ୍ତି ବୋଲି ମୁଁ ଭାବୁଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।